ତୁମେମାନେ ଧରିଥିବା ଫୁଲ ଫଳର ନାଁ ଇଂଲିଶ ଓଡ଼ିଆରେ କହିବ। ଏବେ ପ୍ରଥମେ କୁନି ଝିଅ ମିକୁ ଠାରୁ ଆରମ୍ଭ କରିବା। ମିକୁ, ଦେଖେଇଲ, ତୁମ ହାତରେ କ'ଣ ଧରିଛ ଦେଖ। ହଁ, କ'ଣ ଧରିଛ? ହଁ, ସେଉର ଇଂଲିଶ? ଆପେଲ। ସେଉ ଗୋଟିଏ ଫୁଲ ନା ଫଳ? ଫଳ। ସେଉ ଖାଇବାକୁ ତୁମକୁ ଭଲ ଲାଗେ? ସମସ୍ତେ ତାଳି ମାରିଦିଅ ମିକୁ ପାଇଁ। ଏବେ ଓମ୍ ଦେଖ, ତୁମେ କ'ଣ ଧରିଛ ବାବା? ପଦ୍ମ ଫୁଲ। ପଦ୍ମ ଫୁଲର ଇଂଲିଶ କ'ଣ? ଲୋଟସ୍। ଆଉ ପଦ୍ମ ଫୁଲ ଆମର କେଉଁ ଫୁଲ? କେଉଁ ଫୁଲ? ଜାତୀୟ ଫୁଲ। ସମସ୍ତେ ତାଳି ମାରିଦିଅ ଓମ୍ଙ୍କ ପାଇଁ। ଏବେ ତୁମେ କ'ଣ ଧରିଛ ଆଶିଷ? ସପୁରୀର ଇଂଲିଶ କ'ଣ? ପାଇନାପଲ୍। ଏବେ ତୁମେ ଦେଖ, କ'ଣ ଧରିଛ ଡମଡୁ? ମନ୍ଦାର ଫୁଲର ଇଂଲିଶ କ'ଣ ବାବା? China rose. ସେ ଫୁଲର ରଙ୍ଗ କ'ଣ ବାବା ଦେଖ? ଆଉ ଇଂଲିଶ? ନାଲିର କଲର୍ର ଇଂଲିଶ କ'ଣ ହେବ? ରେଡ୍। ଏବେ କୁହ ତୁମେ ଗୀତାଂଶୀ, କେଉଁ ଫୁଲ ଧରିଛ? ଗୋଲାପ ଫୁଲ। ଗୋଲାପ ଫୁଲର ଇଂଲିଶ ମାମା କ'ଣ? ରୋଜ। ଏବେ ଦେଖାଅ ମିଷ୍ଟି, ତୁମେ କେଉଁ ଫୁଲ ଧରିଛ? ମିଷ୍ଟି, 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 ଏଠି ଦେଖାଅ, ତୁମେ କେଉଁ ଫୁଲ ଧରିଛ? ନାଇଁ, ଦେଖ, ତୁମ ଫୁଲ କ'ଣ ଧରିଛ ଦେଖ। କେଉଁ ଫୁଲ?
ଗେଣ୍ଡୁ। ଗେଣ୍ଡୁ।
ଗେଣ୍ଡୁ ଫୁଲର ଇଂଲିଶ କ'ଣ? କ'ଣ? ମେରିଗୋଲ୍ଡ। ଏବେ କୁହ ଓଗି, ତୁମେ କେଉଁ ଫୁଲ ଧରିଛ? କେଉଁ ଫୁଲ ଧରିଛ?
ମନ୍ଦାର ଫୁଲ।
ନାଇଁ, ତୁମେ ଦେଖ, ଭୁଲ କହୁଛ ଓଗି। ଦେଖ ଠିକ ଭାବରେ, କେଉଁ ଫୁଲ ଧରିଛ?
ଚମ୍ପା ଫୁଲ।
ଚମ୍ପା ଫୁଲର ଇଂଲିଶ କ'ଣ?
ଚମ୍ପା।
ଚମ୍ପକ। ସମସ୍ତେ ତାଳି ମାରିଦିଅ।